ସମ୍ମୁଖରେ ଇନେ ଅଛନ୍ ଆଉ ଆମକୁ ସେ ସାହସ ଦଉଛନ୍।
ତାର ମହତ୍ଵଟା ମୁଇଁ ଆଜି ହିଁ ବୁଝିପାରୁଛେ, କାରଣ
Asbestos, carcinogenic air, female carcinogenic air, 60%।
ମୋର୍ ନାଁ ଡାକ୍ତର ରାମଚରଣ ପ୍ରଧାନ, ମୁଇଁ ସମ୍ବଲପୁରରେ ବୁର୍ଲାରେ ରହେସିଁ। ଆଜି ଇଟା ଆମର ଲାଦେରପାଲି ଅତାବିରା ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ୟାନ୍ସର ସଚେତନତା ଶିବିର ଗୋଟେ କରାହେଉଛେ ଏଇନେ। ଆଉ କ୍ୟାନ୍ସର ତ ଆପଣ ଜାଣିଛନ୍, ଗାଁରେ ସହରରେ ତଲେ ଉପରେ ସବୁଆଡ଼େ ତାମାନେ ଭର୍ତ୍ତି ହେଇଗଲାନ। ତେଣୁ ଲୋକଙ୍କୁ କ୍ୟାନ୍ସର ବାବଦରେ ଜଣାବାର୍ ଲାଗି ଆଜି ଶିବିରର ମହତ୍ତ୍ୱ ଏଇଟା ଏଥିର୍ ଲାଗି ତାମାନେ କରାହେଇଛେ, ତାର ଉଦ୍ଦେଶ୍ୟ ଏଇଟା। ଆଉ ଆମେ ସେଥିରେ କେତେଟା କ୍ୟାନ୍ସର ପେସେଣ୍ଟକୁ ଆଣିଛୁଁ ଏଇନେ। ସେ କ୍ୟାନ୍ସର ପେସେଣ୍ଟ ମାନେ ଯେମାନେ କ୍ୟୁର୍ ହେଇସାରିଛନ୍, ସେମାନେ କ୍ୟୁର୍ ହେଇଛନ୍, ସେମାନଙ୍କୁ ତାମାନେ ଦେଖ୍ମା। ଆଉ କ୍ୟାନ୍ସର ହେଲେ ନାଇଁ ଡରୁନ୍, ଖାଲି କ୍ୟାନ୍ସର ଯେନ୍ଥିର୍ ଲାଗି ହଉଛେ ତାହାକେ ଆଭଏଡ଼ କରୁନ୍। ଆଉ କ୍ୟାନ୍ସର କେନ୍ତା ଆମର୍ ଘରକେ ନାଇଁ ଆସୁ, ଆମର୍ ଜୀବନରେ ନାଇଁ ଆସୁ, ଆମର୍ ଦେହକେ ନାଇଁ ଆସୁ, ତାର୍ ଲାଗି ଆମେ କାଣା କରିପାର୍ମା, ଆଜି ଏଥିରେ ଆଲୋଚନା ହଉଛେ। ବହୁତ ଲୋକ ଏଥିରେ ତାମାନେ ସମାଗମ ହେଇଛେ। ଆଉ ତାଙ୍କର ଉଦ୍ଦେଶ୍ୟ ବି ସେଟା ଯେ ତାଙ୍କର ଘରୁ, ତାଙ୍କର ଗାଁରୁ, ତାଙ୍କର ସହରରୁ କ୍ୟାନ୍ସରଟା ବାହାରି ଯାଉ ବୋଲିକିରି। ଆଉ ଆମେ ଏଇଟା ଚେଷ୍ଟା କରୁଛୁଁ। ବିଭିନ୍ନ ମହଲର ଚାଷୀ ବି ଆସିଛନ୍ ଏନେ, ବ୍ୟବସାୟୀ ବି ଆସିଛନ୍ ଏନେ, ଚାକିରିଆମାନେ ବି ଆସିଛନ୍ ଏନେ, ଜ୍ଞାନୀ ଗୁଣୀ ଲୋକମାନେ ଆସିଛନ୍ ସବୁ। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ କ୍ୟାନ୍ସରଟା ଆମର ଏ ଏରିଆରୁ ପଲେଇ ଯାଉ, ଆମର ଦେଶରୁ ପଲେଇ ଯାଉ, ଭାରତରୁ ପଲେଇ ଯାଉ, ପୃଥିବୀରୁ ପଲେଇ ଯାଉ। ଗୋଟେ କ୍ୟାନ୍ସର ମୁକ୍ତ ପୃଥିବୀ ଆମର ଉଦ୍ଦେଶ୍ୟ। ଏଥିର୍ଲାଗି ଆମେ ସମସ୍ତେ ସମସ୍ତଙ୍କର ସାହାଯ୍ୟ ସମାନ ସହାନୁଭୂତି ଲୋଡ଼ୁଛୁଁ। ଆଉ ସମସ୍ତେ ମିଶିକିରି ହିଁ ଆମେ କ୍ୟାନ୍ସରକେ ନିଶ୍ଚିତ ଭାବରେ ଜୟ କର୍ମା। ଆଉ ଏ ନିଶାକେ ଯେନ୍ଟା ଆମକୁ କ୍ୟାନ୍ସର କରୁଛେ ମେନଲି, ଆଉ ଯେନ୍ ପେଷ୍ଟିସାଇଡ଼୍ସ, ଇତାରନୁ ଦୂରେଇ ରହେମା ଆଉ ସୁସ୍ଥ ବାତାବରଣ କ୍ରିଏଟ୍ କର୍ମା ଆଉ ସୁସ୍ଥ ଜୀବନଯାପନ କର୍ମା ଆଉ ସମସ୍ତେ ସେଞ୍ଚୁରିଆନ୍ ହେବା, 100 ବର୍ଷ ଜିମା। ଧନ୍ୟବାଦ।
ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ସମ୍ବଲପୁର ଶାଖାରୁ ଆସିଛେ। ଆଉ ଏଇଟା ହେଉଛି କ୍ୟାନ୍ସର ସଚେତନ ଶିବିର କରିଛନ୍ ଆମର ପ୍ରଧାନ ଆଜ୍ଞା, ଯିଏକି ରାମଚନ୍ଦ୍ର ପ୍ରଧାନ, ହୋମିଓପାଥିକ ଡାକ୍ତର। ସେ ମୋତେ ଇନଭାଇଟ୍ କରିଥିଲେ, ଏଇନା ଗୋଟେ ପ୍ରୋଗ୍ରାମ୍ ହେଉଛି ଆମର ଅତାବିରା ପାଖେ ରାମଚଣ୍ଡୀ ମନ୍ଦିରରେ, ଆଉ ଆପଣ ଟିକେ ଆସିକରି ଟିକେ ଦେଖୁନ୍। ସେ ବି ଲାଇଫ୍ ମେମ୍ବର ହେ। ଆମେ ଆସିକରି ଆଜି ଇନ ଦେଖିଲି ଯେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେ, କାରଣ ତାଙ୍କର ପ୍ରଚେଷ୍ଟାରେ ଯଦି ଏମିତି ଯଦି ସଚେତନ ଶିବିର ଯଦି ଗୁଡ଼ାକ ଯଦି ଆମେ କଲା, ତାହେଲେ ଆମେ ଯେନ୍ ଆମର ଯେନ୍ ରେଟ୍ରେ ଇହାଦେ କ୍ୟାନ୍ସରଟା ବଢ଼ି ଚାଲିଛେ, ତାକେ ନିଶ୍ଚିତ ଭାବେ ଆମେ ଟିକେ କମେଇ ପାର୍ମା ଆଉ ଲୋକ ସଚେତନ ହେଇପାରବେ। ତ ଆମେ କ୍ୟାନ୍ସରକେ ବି ନିଶ୍ଚିତ ଜିତି ପାର୍ମା। ଆଉ କ୍ୟାନ୍ସରର ରେଟ୍ ବହୁତ ଜୋରରେ ମାନେ ବଢ଼ି ଚାଲିଛେ। ଯୁବପିଢ଼ିକେ ତ ବହୁତ ସଚେତନ କରବାକେ ପଡ଼ବା, କାରଣ ତାଙ୍କର ଯେନ୍ ଖାନା ପିନା ଯେନ୍ ଶୈଳୀ କଲାନ, ଫାଷ୍ଟଫୁଡ଼ରେ ଯେତେ ଆକୃଷ୍ଟ ହେଇ ବସୁଛନ୍, ନିଶ୍ଚିତ ଭାବେ ଆମର ତାମାନେ ଆଗକେ ବହୁତ ବହୁତ ଖରାପ ସିଚୁଏସନ୍ ହେଇଯାଉଛି ଯିବା। ତ ଯଦି ଆମେ ଏନ୍ତା ସଚେତନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ତାରନୁ ଜିତି ପାର୍ମା କ୍ୟାନ୍ସରକେ ନିଶ୍ଚିତ। ଆତ୍ମବଳ ଦରକାର, ବିଶ୍ୱାସ ଦରକାର। ମୋର ବିଶ୍ୱାସ ଅଛେ ସାର୍ଙ୍କର ଉପରେ ବି ଆଉ ଆମର ସମାଜ ଉପରେ ବି ଯେ ଆମେ ନିଶ୍ଚିତ ଭାବେ କ୍ୟାନ୍ସରକେ ଜୟ କରିପାର୍ମା। ଶିବିର ରଖିକରି 4-5 ଜଣ କ୍ୟାନ୍ସର ଟ୍ରିଟମେଣ୍ଟ ଲାଗି ଟ୍ରିଟମେଣ୍ଟ ହେଇକରି ତାମାନେ ଭଲ୍ ହେଇସାରିଲେନ। ଆଉ କ୍ୟାନ୍ସର ହେଇଥିଲେ ତାର ମାନେ ଆମେ ଡରବାର କଥା ନୁହେଁ ଯେ ମୋତେ କ୍ୟାନ୍ସର ହେଇଯାଇଛେ ଆଉ ମୁଇଁ ମୃତ୍ୟୁର ସାମ୍ନାକେ ପଲେଇ ଗଲିନ ବୋଲିକରି। ଯଦି କ୍ୟାନ୍ସର ହେଇଛି, ଏଇଟା ଗୋଟେ କିଛି ମାମୁଲି ସାଏ, ମୁଇଁ ଠିକ୍ ହେଇଯିମି। ଆତ୍ମବଳ ଦରକାର। ଯଦି ଆତ୍ମବଳ ଅଛେ ଆଉ ଘରର ଯେନ୍ ସିଚୁଏସନ୍, ମାନେ ଘରର ଲୋକମାନେ ବି ତାଙ୍କେ ମାନେ ତୋତେ କ୍ୟାନ୍ସର ହେଇଛେ, ତୁଇ ଆଉ କିଛି ଦିନ ପରେ ମରିଯିବୁ, ଇଟା ନାଇଁ କହିକରି ଯଦି ଆରେ ମୁଇଁ ତୋତେ କିଛି ନାହିଁ, କ୍ୟାନ୍ସର ଏଇଟା ଗୋଟେ କାଣା, ଠିକ୍ ହେଇଯିବୁ, ଯଦି ତମେ ଘରର ଲୋକେ ବି ସମାଜ ବି ଯଦି ତାକେ ଆତ୍ମବଳ ଦେମା, ତ ନିଶ୍ଚିତ ଭାବେ ଠିକ୍ ହେଇବା।
ମୋ ନାଁ ଦିବାକର ପ୍ରଧାନ, ଜନକଲ୍ୟାଣ କୁଲତା ସଭା ସମାଜର ସଭାପତି। ଆଜି ଗୋଟେ କ୍ୟାନ୍ସର ସଚେତନତା ଶିବିର କରାହେଇଛେ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ କ୍ୟାନ୍ସର ବୋଲି ଗୋଟେ ଏବଂ ହାର୍ଟ ବେମାର ବୋଲି ଯେନ୍ ଗୋଟେ ସର୍ଭେରେ ଜଣାପଡ଼ିଲା, ଡକ୍ଟର ରାମଚରଣ ସାର୍ ଆମକୁ କଣ୍ଟାକ୍ଟ କଲେ ଯେ ଆମେ କ୍ୟାନ୍ସର ସଚେତନତା ଉପରେ ଗୋଟେ ଶିବିର କର୍ମା। ଆମେ ଆମର ଗ୍ରୁପରେ ମେସେଜ ଦେଲୁ, କ୍ୟାନ୍ସର କେନ୍ତେ ହେସି, କେନ୍ ଲକ୍ଷଣ ଦେସି, ସେଥିର୍ ଉପରେ ବି ଆମର ମ୍ୟାଡ଼ାମ୍ କହିଲେ। ତାପରେ ଯେନ୍ମାନେ କ୍ୟାନ୍ସରରେ ଭଲ୍ ହେଇକିରି ଆଇଛନ୍, ତାର୍ କେନ୍ତେ ବି ଭଲ୍ ହଉଛନ୍, ତାର୍ ଉପରେ ବି କିଛି ଆମର କ୍ୟାନ୍ସର ପେସେଣ୍ଟ ମାନେ କହିଲେ। ଆମେ ସେଟା ଜାନବାର୍ ବହୁତ ଦରକାର ସାଧାରଣ ଲୋକ ହିସାବରେ। ସେଥିର୍ଲାଗି ମୁଇଁ ଯେ ଅର୍ଗାନାଇଜର ଯିଏ ଆସିକିରି କହିଲେ କି ଯିଏ ଅର୍ଗାନାଇଜ୍ ବିଲ୍ କଲେ, ଅର୍ଗାନାଇଜ୍ ତ ଆମେ କଲୁ, ଯେନ୍ମାନେ କହିଲେ ତାଙ୍କୁ ମୁଇଁ ଧନ୍ୟବାଦ ଦେମି।